ଦିନକ ପରେ ଦେଶ ପାଳିବ ସ୍ୱାଧୀନତା ଦିବସ। ରାଜ୍ୟସ୍ତରୀୟ ପରେଡ୍ ପାଇଁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଶେଷ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ପୋଲିସ ମହାନିର୍ଦ୍ଦେଶକ ଫୁଲ୍ ଡ୍ରେସ୍ ରିହର୍ସାଲରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଚଳିତ ବର୍ଷ ପରେଡ୍ରେ ତିନିଟି କଣ୍ଟିନେଣ୍ଟ ଭାଗ ନେବେ।
ପ୍ୟାରେଡ୍ ପରିଚାଳନାରେ ସହଯୋଗ କରୁଛନ୍ତି ଶ୍ରୀ Active Khan, OAPS 1 Deputy Commander, 6 IR Battalion, Khordha.
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶ ପାଳୁଛି ଆଜାଦୀ କା ଅମୃତ ମହୋତ୍ସବ। ସୋମବାର ସ୍ୱାଧୀନତା ଦିବସ। ରାଜ୍ୟସ୍ତରୀୟ ପରେଡ୍ ପାଇଁ ପ୍ରଦର୍ଶନୀ ପଡ଼ିଆରେ ସରିଛି ଫୁଲ୍ ଡ୍ରେସ୍ ରିହର୍ସାଲ। କୋଭିଡ କଟକଣାରେ ପାଳନ ହେବ ସ୍ୱାଧୀନତା ଦିବସ। ପରେଡ୍ରେ ସାମିଲ ହେବେନି ସ୍କୁଲ କଲେଜ ଛାତ୍ରଛାତ୍ରୀ। ସାଧାରଣ ଲୋକଙ୍କୁ ବି ପରେଡ୍ ସ୍ଥଳ ମନା। ଚଳିତ ବର୍ଷ ପରେଡ୍ରେ ଭାଗ ନେବେ ତିନିଟି କଣ୍ଟିଜେଣ୍ଟ। ତିନିଟି କଣ୍ଟିଜେଣ୍ଟରେ ଅଛନ୍ତି ଓଡ୍ରାଫ୍, ଓଏସ୍ଏପି ଓ ଏସ୍ଏସ୍ବି। କେସିଙ୍ଗା ଏସ୍ଡିପିଓ ଅଭିନବ ସୋନକର ପରେଡ୍କୁ ଲିଡ୍ କରୁଛନ୍ତି। ଏହାସହ ବ୍ରାସ୍ ବ୍ୟାଣ୍ଡ ମଧ୍ୟ ପରେଡ୍ରେ ସାମିଲ ହେବେ। ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ପତାକା ଉତ୍ତୋଳନ କରିବେ। ପ୍ରଦର୍ଶନୀ ପଡ଼ିଆରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ।
ଆଜି ମୁଁ ଏଠିକି ଆସିକରି ଫାଇନାଲ ରିହର୍ସାଲ ଦେଖିଲି। ଯେଉଁ କିଛି କମି ବେଶୀ ଜଣାପଡ଼ୁଛି, ସେଟାକୁ 2 ଦିନ ଭିତରେ ଆମେ ଠିକ୍ କରିବୁ। ପରେଡ଼ର ଷ୍ଟାଣ୍ଡାର୍ଡ଼ ଥିଲା, ବହୁତ ଭଲ ଥିଲା, କିନ୍ତୁ ଯେଉଁ ଯେମିତି ମାନ୍ୟ ଆମର ଚିଫ୍ ମିନିଷ୍ଟର ମହୋଦୟ ଆସିକରି ସାଲ୍ୟୁଟ୍ ନେବେ, ତେଣୁ ଏ ସମସ୍ତ କ୍ୟାମ୍ପସକୁ ଆମେ और ଭଲ ଭାବରେ ସୁନ୍ଦର କରି କରି ସଜାଇ କରି ଏଇଟା और ଭଲ ଭାବରେ ତିଆରି କରିବୁ।
ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ରହିବ ସୁରକ୍ଷା ବ୍ୟବସ୍ଥା। ପୁରା ଗ୍ରାଉଣ୍ଡ ସିସିଟିଭି ବଳୟରେ ରହିବ। ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନଜରରେ ରଖି ପରେଡ୍ ଗ୍ରାଉଣ୍ଡରେ 15 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହେବେ। ପ୍ରଦର୍ଶନୀ ପଡ଼ିଆ ଭିତରେ ଦୁଇ ସ୍ତରୀୟ ଓ ବାହାରେ ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ।
ଆମର ଏଇ ଯେଉଁ ସ୍ୱାଧୀନତା ଦିବସ, ଆପଣ ଜାଣିଛନ୍ତି, ଆଜାଦୀ କା ଅମୃତ ମହୋତ୍ସବ, 75ତମ ସ୍ୱାଧୀନତା ଦିବସ, ଏଥିପାଇଁ ଆମର ପୁରା ଭୁବନେଶ୍ୱର ଆଉ କଟକ ଟ୍ୱିନ୍ ସିଟିରେ ଆମେ ପୁଲିସ ବ୍ୟବସ୍ଥା କରିଛୁ। ବିଶେଷ କରି ପ୍ୟାରେଡ଼ ପାଇଁ ଏଇଠି ଯେଉଁ ଏକ୍ଜିବିସନ୍ ଫିଲ୍ଡରେ ପ୍ୟାରେଡ଼ ହେବ, 15 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ବେସିକାଲି ଦୁଇ ଲେୟାର ସିକ୍ୟୁରିଟି ରହିବ, ଆଉ ଯଦି ପ୍ରଦର୍ଶନୀ ପଡ଼ିଆ ବାହାରକୁ କହିବେ ତାହେଲେ ତିନି ଲେୟାର ସିକ୍ୟୁରିଟି ରହିବ। ଆମର ଯେଉଁ ଲିମିଟେଡ଼ ଗେଷ୍ଟ ଯେଉଁ ଆସିବେ, ସେଥିପାଇଁ ପାର୍କିଂର ବ୍ୟବସ୍ଥା କରାଯାଇଛି।
ଆଗାମୀ ସ୍ୱତନ୍ତ୍ରତା ଦିବସ ପାଇଁ ଆମେ ଡ୍ରେସ୍ ରିହର୍ସାଲ ଆଜି ପର୍ଯ୍ୟନ୍ତ କରିଥିଲୁ। ଆଜି ଥାର୍ଡ଼ ରିହର୍ସାଲ ଥିଲା, ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ଥିଲା। ଆଉ ପରଦିନ, ଗତ ପରଦିନ ଆଉ କାଲି, ଗତକାଲି ଆମେ 2 ଦିନ ଆଉ ରିହର୍ସାଲ କରିଥିଲୁ। ଆମର ଯେଉଁ ଡ୍ରିଲ୍, ରିହର୍ସାଲ, ପରେଡ୍ ସବୁ ଭଲ ହେଉଛି ଆଉ ଆମେ ପୁରୀ ତରହ ପ୍ରସ୍ତୁତ ଅଛୁ।
ଲଘୁଚାପ ପ୍ରଭାବରେ ତୁହାକୁ ତୁହା ବର୍ଷା ଚାଲିଛି। ରାଜ୍ୟସ୍ତରୀୟ ପରେଡ୍କୁ ବର୍ଷା ଫିକା କରିପାରେ। ତା ଭିତରେ ବି ସ୍ୱାଧୀନତା ଦିବସ ପାଳନ ପାଇଁ ସରିଛି ପ୍ରସ୍ତୁତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।